ଜମିବାଡ଼ି ବିବାଦ ଓ ଭତ୍ତା ଟଙ୍କାକୁ କେନ୍ଦ୍ର କରି ଜନ୍ମକଲା ମାଆର ତଣ୍ଟି ଚିପି ହତ୍ୟା କଲେ ବଡ଼ ପୁଅ ଆଉ ବୋହୂ। ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦ ଓ ଭତ୍ତା ଟଙ୍କାକୁ କେନ୍ଦ୍ର କରି ଜନ୍ମକଲା ମାଆର ତଣ୍ଟି ଚିପି ହତ୍ୟା କଲେ ବଡ଼ ପୁଅ ବୋହୂ। ମୃତ ମା ଜଣକ ହେଲେ 75 ବର୍ଷୀୟ ଲକ୍ଷ୍ମୀ ବରାଡ଼। ସୂଚନା ଅନୁସାରେ, ଜମିବାଡ଼ି ଚାଷ କରିବା ଓ ଭାଗବଣ୍ଟା ସହ ବାପା ମାଙ୍କ ଭତ୍ତା ଟଙ୍କାକୁ ନେଇ ବଡ଼ ପୁଅ ପ୍ରମୋଦ ବରାଡ଼ ଓ ବୋହୂ ପ୍ରତିମା ବରାଡ଼ଙ୍କ ପ୍ରତ୍ୟେକ ଦିନ ବାପା ଉଦୟନାଥ ବରାଡ଼ ଓ ମା ଲକ୍ଷ୍ମୀ ବରାଡ଼ଙ୍କ ସହ ଝଗଡ଼ା କରି ଆସୁଥିଲେ। ଗତକାଲି ରାତିରେ 8ଟାରୁ 10ଟା ପର୍ଯ୍ୟନ୍ତ ଝଗଡ଼ା ଓ ବଚସା ହୋଇଥିଲା। ବଚସାକୁ କେନ୍ଦ୍ର କରି ବଡ଼ ପୁଅ ଓ ବୋହୂ ମା ଲକ୍ଷ୍ମୀ ବରାଡ଼କୁ ତଣ୍ଟି ଚିପି ଦେଇଥିଲେ। ଗୁରୁତର ଅବସ୍ଥାରେ ମା ଲକ୍ଷ୍ମୀଙ୍କୁ ଉଦ୍ଧାର କରି ଝିଅମାନେ ରାତ୍ର 3ଟାରେ 108 ଗାଡ଼ିରେ ଆସିକା ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ରାତିରେ ପାଟିତୁଣ୍ଡ ହେଲେ, ଭାଇ ପିଇକିରି ଆସିଥିଲା। ପାଟିତୁଣ୍ଡ ହେଲେ, ମାଆକୁ ବାଡ଼ା ମାରା କଲେ। ଆମ ଛଡ଼େଇଲୁ, ଆମେ ବି ବାଡ଼ିଆକୁ ଆସିଲା। ଆମେ ତ ଝିଅ ଲୋକ, ଆମେ ଧୀରେ ରହିଗଲୁ। ଆଉ ମା ଖାଇଲାନି, ରାତିରେ ଶୋଇପଡ଼ିଲା। ଆମେ ବି ଶୋଇପଡ଼ିଲୁ। 3ଟାକୁ ଉଠିଲା ବେଳୁ ମାର ଆଉ ସେ ଭାଇ ମରିଯାଇଛି ତା ସମ୍ପତ୍ତି ପାଇଁ। ବାପା ମା ନାଁରେ 5 ଭଉଣୀ ଅଛି, କେସ୍ ବାହାରିଥିଲା ଗଲା ବର୍ଷ। ସିଏ ବର୍ଷେ ତସିଲେ, ଇଏ ବର୍ଷେ ତସିବ। ସେ ଜମିଟାକୁ ତସା ହେଲା। ସେ ତସିଲା, ଇଏ ବର୍ଷେ ତସିବ ବୋଇଲା, ସିଏ ତସିଥାଉ, ମୁଁ ଧାନ କାଟିକି ଆଣେ। ଆମେ କହିଲୁ ସିଏ ରାଣ୍ଡି ମାଇକିନା, ବୋଉ ବି କହିଲା ସିଏ ରାଣ୍ଡି ମାଇକିନା, ଆଉ ତୁ କେମିତି ଆଣୁରେ? ସିଏ ବର୍ଷେ ତସିଲେ, ତୁ କୋଉଠି ଶଙ୍କରାକୁ ହେଲା, ତୁ ଆଗ ନାଚ ମାଇକିନା ନାତ ନାତ ମାରିଲା ଭାଇ। ସେତିକି, କିଛି ନାହିଁ। ଆମେ ତ ଶୋଇପଡ଼ିଲୁ ରୋଇ ରୋଇ ଆଇକିରି। 3ଟାକୁ ଉଠିଲା ବେଳକୁ ବହୁତ ଏ ଅବସ୍ଥା। ଖାଲି ହାତଟାକୁ ଝିକି ନେଇକିରି ଇଆ କଲା, ହାତଟାକୁ ଝିକି ନେଇକିରି କ'ଣ ହଉଛି ଲୋ ବୋଉ? ଗାଡ଼ି ଡାକିକିରି ଆସିକି ଆଇବ। ବିଲ ବାଡ଼ି ପାଇଁ ଏକା ଟିକେ ଅଧିକ। 15 ବର୍ଷ ହେଲା ଇଏ ରଖିଥିଲା, ଟଙ୍କା ପଇସା ବି ମାଗୁଛି। ସାନ ଭାଇକି କ୍ୟାନ୍ସର ହେଲା, 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, 9 ମାସ ପଡ଼ିଲା। ଏ ଭର୍ତ୍ତା ପଇସାଟା ମାଗିଲା। ବୋଉ କହିଲା ମୋ ପାଖରେ ନାହିଁ, ମୋ ବାପାକୁ ଔଷଧ ମସ୍ତି, ମୁଁ ଔଷଧ ଖାଉଛି, ମୁଁ ଏବେ କୋଉଠୁ ଆଣିକି ଦେବି? ଆଉ ତୁ ଖାଇକିରି ଚାଙ୍ଗା ହଉଛୁ। ଅଭଦ୍ର ଭାଷା ତ ଆଉ କ'ଣ କହିବା, ସେଟା କହିବା କଥା ନୁହଁ। ବଡ଼ ବଡ଼। ତା ନାଁ ପ୍ରମୋଦ ବରାଡ଼। ବରାଡ଼। ହଁ, ଭାଉଜ ପ୍ରତିମା ବରାଡ଼। ଗାଁ ଲୋକ ଦେଖିଛନ୍ତି, ସବୁ ଦେଖିଛନ୍ତି। ସାକ୍ଷୀ ହେବାକୁ ପଡ଼ିବ ବୋଲି ଡରିକିରି ପଳେଇଲେ। କ'ଣ କରିବ? ବଡ଼ ହେଲେ ମା ଆଉ 5 ବର୍ଷ 3 ବର୍ଷ ବଞ୍ଚିଥାନ୍ତା, ବୁଢ଼ୀ ଲୋକ। ଆମେ ତ ଯେମିତି ମେଡ଼ିକାଲକୁ ଆଣିଲୁ, ତାଙ୍କ 10-15 ମିନିଟ୍ ପରେ କହିଲେ ମା ସରିଯାଇଛି, ବାହାର କରିଦେଲେ। ଆଣିକିରି ଭିତରେ ରଖିଦେଇଛନ୍ତି। ଆମେ ଆଉ କୋଉଠି ବଇଛୁ, ଆମେ ଆଉ କ'ଣ ଜାଣିଥିଲୁ ଆଉ।
ଝଗଡ଼ା ହେଇଗଲେ ଟିକେ, ଝଗଡ଼ା ହେଇକିରି ତାକୁ ଅଭଦ୍ର ଭାଷାରେ ଗାଳି କରା କରି ମାରାମାରି ସବୁ କଲେ। ଆଉ ଆମେ ତ ଗଲୁ, ଆମକୁ ଏଟା କରିବାକୁ ଆଇଲେ, ତମେ କେମିତି ଆଇଛ, କେମିତି ଅଛ ବୋଲି କହିଲେ। ଏମିତି ହେଇକି ତ ଜବର ଜୋର ଝଗଡ଼ା ହେଲେ ମା।
କୋଉ କାରଣ ନେଇ ଝଗଡ଼ା କରୁଥିଲେ ତାଙ୍କେ?
ଆମର ସେ ଭାଇ ଗୋଟେ ମରିଯାଇଛନ୍ତି, ତାଙ୍କର ବିଲ ବାପା ମା ନାଁରେ ଅଛି, 5-6 ଭରଣ ବିଲ ଅଛି। ସେ ବଡ଼ ଭାଇ ଆର ବର୍ଷ ରଖିଥିଲା, ଏ ବର୍ଷ ତସି ଦଉଥିଲି ସେ ବିଲକୁ ହଇରାଣ କରୁଛି। ତୁ ବର୍ଷେ ଆ ପାଖରେ 15 ଦିନ ରହିଲେ, ତା ପାଖରେ 15 ଦିନ ରହିଲେ, ତୁ ବର୍ଷଟି ତସିବୁ, ସେ ବର୍ଷଟି ତସିବ, ଏତିକି। 5-4 ହଜାର ମିଳୁଛି, ତୁ କୁଆଡ଼େ ନଉଛୁ? କ'ଣ କରୁଛୁ ତୁ? ତୁ କୁଆଡ଼େ ନଉଛୁ ଖୋରା? ତୁ ସରବବେଳି ଏମିତି ସେମିତି ମାକୁ ତ ଗଲା, ଚାରିଆଡ଼ୁ କଥା କଲା। ଆଉ ଭତ୍ତା ବାପଙ୍କର 3500, ମାଙ୍କର 1000। ବାପା କିଛି ଜାଣୁନାହାନ୍ତି। ଯୋଉ ମେଡ଼ିକାଲ ଖର୍ଚ୍ଚ, ଖିଆ ପିଆ, ଭଲ ମନ୍ଦ, ବୁଢ଼ା ବୁଢ଼ୀ ଲୋକ ତ ତାଙ୍କେ ସେ ପଇସା କିଏ ଦେବାକୁ ନାହିଁ, ସେ ପଇସା ତାଙ୍କେ କରୁଛନ୍ତି। ଆମେ ଆଉ ଜାଣିଲୁନୁ, ଆମେ ଅଲଗା ଘରେ ଶୋଇଥିଲୁ। ଉଠିଲା ବେଳୁ ମା ଏ ପ୍ରକାର। ଟାଇମ୍ ହେଲା, ଟାଇମ୍ ହେଲା। ହଁ।
ଡକ୍ଟରଙ୍କୁ ଦେଖିବେ ବୋଲି କହିଲେ?
ହଁ, ଦେଖିଲେ, କହିଲେ ନା, ଏତିକି ତ କହିଦେଲେ। ଆଉ
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।